ହାଲୋ ହାଲୋ।
ଏଟା ତମର ଯୋଉ ସ୍କୁଲ ବୁଟ୍, ତମ ବୁଟ୍ ସବୁ ଭିତରେ ରହିବ।
ଚାଲନ୍ତୁ, ଖରା ଦିନେ ତ ଫିଲ୍ଟର ଗୋଟେ ଅଛି, ଗୋଟେ ନେଇଯିବା ମାଟି ପଟ୍। ମା ପୁଅ ପୁରା ସେୟାରିଂ କରି ଯାଉଛନ୍ତି।
ଚାଲନ୍ତୁ, ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ତ ହେଉଛି ଗୁରୁବାର। ଆଉ ସକାଳୁ ତ ମାନେ ସବୁ କାମ ସରିଗଲା, ମାନେ ଆଜି ଜଲ୍ଦି ଟିକେ ଉଠି ଯାଇଥିଲୁ ଆଉ ସବୁ ସରିଗଲାଣି। ଆଉ କିନ୍ତୁ ପ୍ରିୟା ଦେହ ଭଲ ନାହିଁ, ମାନେ କାଲି ରାତିରୁ କ'ଣ ଗ୍ୟାସ୍ ହେଇଯାଇଛି, ଦେହ ଭଲ ନାହିଁ, ଶୋଇଛି ସେ। ଆଉ 4ଟା ରାତିରୁ ଆଜି ସେ କିନ୍ତୁ ଉଠିକି ଗାଧେଇ ପଡ଼ିଛି, ଗାଧେଇକି ଶୋଇଛି। ଆଉ ସେପଟେ ଛୁଆମାନଙ୍କର ବି କାମ ସରିଗଲି, ରୋଷେଇ ବି ମୋର ସରିଗଲାଣି। ଚାହା କରିକି ଦେଇଦେଇଛି ବୋଉଙ୍କୁ। ଭାତ, ଡାଲି, ଏଠି ବାଇଗଣ ଭଜା, ଏଠି ତରକାରୀ। ପିଲାଟା ଅବସ୍ଥା ପୁରା ଖରାପ।
ସ୍ତ୍ରୀର ଦେହ ଖରାପ, ଆଉ ମଣିଷ କ'ଣ କରିବ? ନିଅ, କୁଆଡ଼େ ନା ଯାଇପାରୁଛି ନା ଆସିବ। ପେଟ ବିନ୍ଧା ହେଉଛି, ମାନେ କ'ଣ ତୁ ଗୋଟେ ଛୁଆ, ମାନେ କ'ଣ ରୋଗଣୀ ସ୍ତ୍ରୀ ବୋଧେ। କାଲି ପେଟ ଖରାପ, କାଲି ଷ୍ଟୋନ୍ ହେଇଗଲା, କାଲି ଝଡ଼ି ହେଉ, ଆଜି ଝାଡ଼ା।
ଛାଡ଼ିଦଉନା, ଆଉ ଟିକେ ହେଇଯାଉନା।
ମାନେ ମୋ ହିନ୍ଦୁ ରାଷ୍ଟ୍ରରେ ଜନ୍ମ ମୋର, ଏକ ପତ୍ନୀ। ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି। ଆକ୍ଚୁଆଲି କ'ଣ ହେଇଥିଲା, ଚୁଙ୍ଗୁଡ଼ିର ଟିକେ ପୁରା ଦେହ ଖରାପ। ତ କ'ଣ ଚାଲିଛି, ମାନେ ତାର ତ ଦେହ ପୁରା ମାନେ କଣ୍ଟିନ୍ୟୁସ୍ ଖରାପ ହେଉଛି, ମାନେ ବାନ୍ତି ହେଉଛି, ତାପରେ ଆଜି କ'ଣ ଝାଡ଼ା ହେଇଗଲା, ମାନେ ତାର ପୁରା କିଛି ବୁଝି ହେଉନି। ଡକ୍ଟର କହୁଛନ୍ତି ଏବେ ଟିକେ ହେବ ସେମିତି ଏପଟ ସେପଟ, ଦେଖାଯାଉ କ'ଣ ହେଉଛି। ମୁଁ ଆଜି ଯାଇଥାନ୍ତି, ମୋର ବହୁତ ସାରା କାମ ଥିଲା ବାହାର, ବଟ୍ ଆଜି ଯାଇପାରିବିନି, ଦେହ ଟିକେ ଭଲ ନାହିଁ। ତ କାଲି ଯିବି, ବଟ୍ ଯାଉଛି ଆଜି ଟିକେ ବ୍ୟାଙ୍କ କାମ ଅଛି, ବ୍ୟାଙ୍କ କାମଟା ସାରି ଦେଉଛି। କାଲି ଗଲେ ଅଫିସ୍ ଫଫିସ୍ କାମ ସେପଟ ସବୁ ହେବ। ଏନିୱେ, ଏପଟେ ମା ଝିଅ ଆସିଲେଣି ଶୋଇବାକୁ, ଇଏ ଏଠି ଶୋଇଛନ୍ତି। ମୁଁ ଯାଇ ବ୍ୟାଙ୍କରୁ ପଳେଇ ଆସେ, ତାପରେ ଯାହା କରିବା। କେତେବେଳକୁ ଆସିବ?
ମୁଁ କହୁଛି ରିଙ୍କି ନାନୀ ରୁଟି ଖାଇଦେବ।
ଭାଗ୍ୟ ଖରାପ। ଓହୋ, ଯାହା ଚାଲିଛି ଚାଲିଛି, ଆଉ କ'ଣ କରିବା? ଖାଇ ପିଇକି ବଡ଼ ମଣିଷ ହେଇଗଲୁ। ହାଲୋ ହାଲୋ। ତ ଆମ ଜେଜେଙ୍କର ଯେଉଁ ନୂଆ ଘର କାମ ହେବାର ଥିଲା, ତ ଆଜିଠାରୁ ହିଁ ମାନେ କାମ ଷ୍ଟାର୍ଟ ହେଇଗଲା। ତ ପିଲର ଫିଲର ଆଜି ଦେବା ଚାଲିଛି। 350 କେଉଁଟା? ଏଇଟା ପାଣି ଥଣ୍ଡା ରହିବ ପୁରା। ଚାଲନ୍ତୁ, ଖରା ଦିନେ ତ ଫିଲ୍ଟର ଗୋଟେ ଅଛି, ଗୋଟେ ନେଇଯିବା ମାଟି ପଟ୍, ସେଥିରେ ପାଣି ପିଆ ହେବ। ଦେଖନ୍ତୁ, ଆଜିର ଖାଇବାରେ ଅଛି ବାଇଗଣ ଚକଟା, ଟମାଟୋ ଚକଟାକୁ ଡାଲମା, ଭାତ। ଆଉ ଚୁଙ୍ଗୁଡ଼ି, ଖାଅ ଟିକେ। ହୁଁ।
ଟାଇମ୍ ଆସିକି ଏବେ ହେଇଗଲାଣି 5ଟା ହେଲାଣି। ଆଉ ଛୁଆ ସେପଟେ ଆଜି ପାଠ ପଢ଼ୁଛନ୍ତି, ମାନେ ଗୁନୁ ର ନେହାର ମାନେ ସବୁ ଭୁଲିଗଲେଣି ପାଠ, ସବୁ ଭୁଲି ଯାଇଛନ୍ତି, ଏବେ ପଢ଼ୁଛନ୍ତି ଟିକେ। ଆଉ ଦୁଇ ଟାଇମ୍ ନ ପଢ଼ିଲେ ହେବନି, ଗୋଟେ ଟାଇମ୍ ପଢ଼ିଲା ବେଳକୁ ସବୁ ଭୁଲି ଯାଉଛନ୍ତି। ଏପଟେ ପଢ଼ୁଛନ୍ତି, ଏପଟେ ମୁଁ ଛୁଆଙ୍କ ପାଇଁ ସିମେଇ ବସେଇଛି। ଆଉ ପୁଅ ତ ସିମେଇ ଖାଇବନି, ତାର ସୁଜି କ୍ଷୀରି ଏପଟେ କରିକି ତାର ଥଣ୍ଡା କରୁଛି, ଥଣ୍ଡା କରିଦେଇଛି। ଆଉ ଚାଲନ୍ତୁ, ଏବେ ଛୁଆଙ୍କୁ ଫାଷ୍ଟ ଖୁଆଇଦେବି, ତାପରେ ସନ୍ଧ୍ୟା ଦେବାକୁ ଯିବି। ତାପରେ ବି ଆମର ଗୋଟେ ଭଲ ନୂଆ ଜିନିଷ ଆସିଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ଗୋଟେ ଆସିଛି ଏଇଠି ଆମର ପାଣି ପିଇବା ପାଇଁ, ଆଉ ତା ସାଙ୍ଗେ ଗ୍ଲାସଟା।
ଏଇଟା କ'ଣ? କାର କଣ? ଜେବ୍ରା, ସିଂହ, ସିଂହ କହିଥିଲୁ। କହ ସିଂହ, ସିଂହ କହ, ସିଂହ କହ, ମିଆଉଁ।
ଗୁନୁରି, ପାଠ ପଢ଼ୁଛ?
ଆଉ କେମିତି ମାଡ଼ ଖାଇଥିଲ ଟିକେ କହିଦେଲ।
ତ ସାଙ୍ଗମାନେ, ଧନୁଆ ପୁରାପୁରି ଉତ୍ପାତ ହେଉଛି, ଧୂଆଁ କରୁଛି ପୁରାପୁରି। ଧନ ବାଘ ହେଇଗଲା, ବାଘ ବାଘ କେମିତି? ହଁ, ଏଠି ଭଲ୍ୟୁମ୍ ଟିକେ ଡାଉନ୍ ଅଛି, ଆଉ ଟିକେ ଜୋରେ। ହଁ, ହଉ ଶୁଣ, ହଉ ଶୁଣ। ସାଙ୍ଗମାନେ, ଆକ୍ଚୁଆଲି କ'ଣ ହେଉଥିଲା ନା, ଆଜି ବାହାରେ ଜଣଙ୍କର ଛାତ ପଡ଼ୁଥିଲା, ସେପଟେ ଆମର ସେ ଯେଉଁ ନୂଆ ଘର କାମ ଷ୍ଟାର୍ଟ ହେଇଥିଲା। ତ ଏତେ ଜୋରରେ ଘଡ଼ଘଡ଼ ଘଡ଼ଘଡ଼ ସାଉଣ୍ଡ ହେଉଥିଲା ଯେ କିଛି ଭିଡ଼ିଓ କରିବାକୁ ଆମର କାହାର ବି ମୁଡ୍ ନଥିଲା। ଏନିୱେ, ଆଜି ଆମ ଉତ୍ତର ଛକରେ ଗୋଟେ ପଡ଼ିଛି ଯାତ୍ରା। ତ ଚୁଙ୍ଗୁଡ଼ି କହିଲା ମୁଁ ଟିକେ ଯାତ୍ରା ଦେଖିବାକୁ ଯିବି। ଏଇ ଯାତ୍ରା କ'ଣ ଦେଖିବାକୁ ଯିବୁ?
ଯାତ୍ରା ନୁହଁ, ବରା ଆଳୁଚପ ଖାଇବି।
ମେଳନକୁ ଯିବ ବରା ଆଳୁଚପ ଖାଇବା ପାଇଁ। ଆଉ ଭାଉଜ, ଚାଲୁନ। ଓ, ଆଜି ଗୁରୁବାର ବୋଲି ଖାଇବନି? ଆଉ ଚାଲ ବୁଲିକି ଆସିବ, ନ ଖାଇଲେ ନାହିଁ।
ହଉ, ମୁଁ ଚାଲିଲି ମୋ ସ୍ତ୍ରୀକି ନେଇକି ଟିକେ ବୁଲେଇକି ନେଇ ଆସିବା। ଆଉ ଧନ୍ୟବାଦ। ତମେ ଯିବ ନା ଯିବନି? ଯିବନି? ମନା କରୁଛି ଯିବନି, ତାକୁ ନେଇଯା। ମନା କଲା ଯିବନି।
ଯାତ୍ରା ଦେଖିବାକୁ ଯିବୁ?
ନା ବୋଲେ ଇଚ୍ଛା ନାହିଁ ତାର। ଯିବ ଯିବ ଯଦି ଗେଲ କର ଗୋଟେ ଉପରେ ଉପରେ।
ସତରେ ନେଇକି ଯିବ?
ନାରାୟଣ ଯିବନି, ଛାଡ଼େ ତାକୁ, ଛାଡ଼, ସିଏ ଯିବନି।
ନେଇକି ଯାଏ ନା, ମୋ ପୁଅ ଯିବ। କେତେ କାନ୍ଦିଲେ, କାନ୍ଦନା, କେତେ କାନ୍ଦିଲା। ନାଇଁ ନାଇଁ ନାଇଁ, ତୁ ଯିବୁ।
ତୁ ଯିବୁନି।
ଯା, ଆଗ ଚିଚି କରିବୁ, ଆଗ ଚିଚି କରିକି ଆ।
ଚାଲୁନ ଖାଇ ଦେଇକି ଯିବା।
ଧନ, ତରକାରୀ ତ ଖାଇପାରିବୁନି, ସାଧା ଆଣିବା ତୋ ପାଇଁ। ଆଣୁଛି ଆଣୁଛି, ପେପରରେ ଆଣୁଛି ରହ।
ଥଣ୍ଡା ମିଳିବନି।
ଭଲ ଲାଗୁଛି ଧନ? ଖାଇସାରେ। ଓଇ, କେମିତି ଖାଉଛୁ ଦେଖୁନୁ।
ଧନ, ଭଲ ଲାଗୁଛି।
ଗୋଟେ ଷ୍ଟାଇଲରେ ଖାଉଛି ବା।
ଭଲ ଭଲ ଟେଷ୍ଟି କହିଦେଲେ ଖାଇନିଅ।
ମା ପୁଅ ପୁରା ସେୟାରିଂ କରି ଖାଉଛନ୍ତି।
କହିଦେଇଛ ମିଶିକି ଖାଇବ।
ମୋ ବୋଉ।
ପୁଅ କ'ଣ କଲୁ ଦାଦା କି ନା?
ଜାଣିଛି।
ମାନେ ଭାବିଲୁ ଡୋଳା ଡୋଳା, ମାନେ ଆଖି ପୁରା ନଇ ଯାଇଥାନ୍ତା ଏଇନା।
ଭୁଲ କରିଛି ଜାଣିଛି, ଗେଲଉଛି।
ନା, ନା।
କାନ ଧର, କାନ ଧରିକି ଭୁଲ ମାଗିଦିଅ। ଗୋଡ଼ ଧରିକି ଭୁଲ ମାଗ, ଗୋଡ଼ ଧରିକି ଭୁଲ ମାଗ।
କାମୁଡୁଛି ବା। ହଁ, ଆକୁ କ'ଣ ଭୁଲ ମାଗିବା କହନ୍ତି?
ଏଇଟା ହେଇଛି ଭାଉଜଙ୍କ ପାଇଁ।
ମୁଁ କ'ଣ ରଖିବି ତା ଦେହରେ?
ଏଠି ଗୋଟେ ଛୋଟ ରିଆକ୍ ଜାଣିଛ କି ନାଇଁ?
ହଁ, ସବୁ ଜାଣିଛି।
ଏଟା ଭଲ ହେଇଛି କିନ୍ତୁ।
ଲଗେଇଦେ, ଲଗେଇଦେ ସେଇଟା। କୋଉଠି ଆଣିଥିଲ?
ବାପା।
ଭାଇ ଜାଣିଛି ରେ, ଦେଖିଲ?
ଏଇ ଘରେ ରଖିଥିଲି ବୋଲି କାନ୍ଦୁଥିଲା। ହଁ।
ତ ମୁଁ ଲଗେଇଦେବି।
ତ ଘର ପାଇଁ ଗୋଟେ ଜିନିଷ ମଗେଇଥିଲି, ଏଇଟା ହେଉଛି ଗୋଟେ ଚପଲ ଷ୍ଟାଣ୍ଡ ତ।
ବହୁତ ମାନେ ଆମେ ଭାବିନଥିଲୁ ଏତେ ଭଲ ଆସିବ। ହେଇ ହେଇ ହେଇ, ମୁଁ ଭିଡୁଛି।
ବଢ଼ିଆ ଲାଗୁଛି ନା ଧନ? ଏ ବଢ଼ିଆ ହେଇଛି ନା?
ଏଠି ଆଉ ତିନି ଜଣ ଆମର ତିନିଟା ଧରି ପକେଇଛନ୍ତି। ଇଏ ଦି ହାତରେ ଦିଟା ଧରିଛି।
ଗୋଳା ସେ ଖାଇବ ତ ସେ ଦୌଡ଼ି ଯାଇକି ତାକୁ ଦେଖୁଛି ବୋପାର ଦାନ୍ତ ନାହିଁ।
ସେ ଯାଇକି ଯାତ୍ରା ବୁଲିକି ଆଇଲି ମୁନା ସହ।
ଇଏ
ଇଏ ମୁନା ପ୍ରିୟ ଯାଇଥିଲେ, ଲସି ପିଇଲା, ଆଇସ୍କ୍ରିମ୍ ଖାଇଲା, ବରା ଖାଇଲା।
ଯାତ୍ରା କେତେବେଳୁ ଷ୍ଟାର୍ଟ?
ତମେ ଯାଇଥିଲ କ'ଣ? ଗୋଟେ ପଟେ ଅଣ୍ଡା, ଗୋଟେ ପଟେ ଚିକେନ, ପୁରା ଲେଗ୍ ପିସ୍ ଭିଡ଼ି ଦଉଛି। ଆଉ କିଛି ଲେଗ୍ ପିସ୍ ନାହିଁ ୟା ଦେହରେ। ସିଏ ଦୁଇଟା ଧରି ପିଇଲା, ଇଏ ଗୋଟେ ଧରିଛି। ହଉ ଦେଖ।
ଏଟା ତମର ଯୋଉ ସ୍କୁଲ ବୁଟ୍, ତମ ବୁଟ୍ ସବୁ ଭିତରେ ରହିବ।
ଏ ନାରାୟଣ ବି ତା ଦେହରେ ପୁରେଇ ଦେଲେ ପଶିଯିବ। ନାରାୟଣ ତ କ'ଣ ଧରିକି ବୁଲଉଛି ତାକୁ। ତ ସାଙ୍ଗମାନେ, ଏଇଟା ଗୋଟେ ଆଇଛି ଆମର ଚପଲ ଷ୍ଟାଣ୍ଡ। ବଡ଼ ଜିନିଷଟା ବହୁତ ବଢ଼ିଆ ହେଇଛି। ଖୋଲିଲୁ, ଖୋଲୁନୁ।
ଏମିତି ଗୋଟେ ଅର୍ଡର କରିଦଉଛି, ମୋର ଆଉ ଗୋଟେ ଛୁଆ ହେଲେ ତାର ଡ୍ରେସ୍ ପତ୍ର ଆ ଭିତରେ ରଖିବି।
ଆଉ ଚାରିଟା କବର୍ଡ ରଖି ଆଉ
କାଲ ଉପରକୁ ଟେକ ଆକ୍ଚୁଆଲି ମାନେ ଏଇ ଜିନିଷଟା ବହୁତ ବଢ଼ିଆ ହେଇଛି ନା? ତା ଦେହରେ ର୍ୟାକ୍ ସିଷ୍ଟମ୍ ଅଛି।
କଭର ଅଛି, ସେଇଟା ହିଁ ବି ସୁନ୍ଦର ଦେଖା।
ମାନେ ଆଉ ଧୂଳି ଫୁଳି ପଶିବାର ନାହିଁ।
ତାହେଲେ ଯିଏ ତଳେ ଚପଲ ସଜାଡ଼ିକି ଥୋଇକି ଆସିବ।
ତ ସାଙ୍ଗମାନେ, ଏଇଟା ମୁଁ ଆମାଜନରୁ ମଗେଇଛି ଆଉ ବହୁତ ହି ବଢ଼ିଆ ଅଛି। ଆ ଦେହରେ ଚପଲ ଫପଲ ଚାଲନ୍ତୁ ରଖିବା। ଆଉ ଆର କେତେ
ଆମେ ଏକ୍ସପେକ୍ଟ କରିନଥିଲୁ ଏତେ ଭଲ ଆସିବ ବୋଲି।
ହଁ, ନାଇଁ, ବହୁତ ଭଲ ଅଛି, କ୍ୱାଲିଟି ଭଲ ଅଛି। ତା ଦେହରେ ଷ୍ଟିଲ୍ ଯେଉଁ ରସ ରଡ଼୍ ସବୁ ଦେଇଛି, ରଡ଼୍କୁ ଆପଣ ସେଟିଂ କରିଦେବେ ଆଉ ଚପଲ ଫପଲ ରଖିବେ, କଭର ଦେଇଦେବେ, ପୁରାପୁରି ସେଟ୍ ହେଇକି ରହିଯିବ ଆପଣଙ୍କର। ମାନେ ଯେଉଁ ଧୂଳିମଳି ହେଇଯାଏ, ଧୂଳି ଫୁଳି ହେବନି। ତ ତଳେ ଆମର ପ୍ରାୟ ସବୁ ଜିନିଷ ଧୂଳି ଫୁଳି ହେଇଯାଉଛି ଚପଲ ଫପଲ, ତ ତାକୁ ନେଇକି ସାଇଜ୍ କରି ରଖିବା। ଚାଲନ୍ତୁ, ତ ଏଇଟା ଚାଲନ୍ତୁ ଭିତରେ ରଖିବା। ଆଉ ତା ବାଦେ ଆର କେତେ ଟଙ୍କା ପ୍ରାଇସ୍ ଆଉ କେଉଁଠି ମଗେଇଲି ମୁଁ ଆପଣଙ୍କୁ ଜଣାଉଛି ଆଗକୁ।
ମତେ ମାଗେ, ମୁଁ ଦେବି। ନେବୁ? କି ଖାଇବୁ? କେମିତି ଖାଇବୁ? ସେମାନେ ଯେମିତି ଖାଉଛନ୍ତି ଆମେ।
ଏ ଦେ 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 ଦା, କ'ଣ ଗୋଟେ କ'ଣ କହିଲା?
ଗେଲ କରିଦେବି, ଗେଲ।
ଇଏ କ'ଣ?
ନେ।
ଏ ଗୁନୁ ଚୁନୁ, ତମ ଚପଲ ରଖିଦିଅ, ବୁଟ୍ ରଖିଦିଅ ତମର ଭିତରେ। କଣ ତୋ ଚପଲ ଆଣିକି ଆଗ ରଖିଦେଲୁ ବା?
ଆଉ
ଆଉ ମଝି ଗୋଟାକରେ ଗୁନୁ ଚୁନୁଙ୍କର ରହିବ। ଏ ଉପରେ ନୁହଁ, ତଳେ ରଖ ତମ।
ଦିଅ, ମୁଁ ରଖୁଛି ସଜାଡ଼ି।
ଭାଉଜ, ତମ ଚପଲ କାଇଁ?
ଦଉନ, ମୁଁ ରଖୁଛି ସଜାଡ଼ିକି, ଦିଏ ସକ୍ସ।
ଭାଉଜଙ୍କର କ'ଣ ଫାଳି ଅଛି ଆଉ ଫାଳେ ନାହିଁ କି ନେଇଗଲେଣି? ଏଇଠି ବାଗିକି ରଖ, ଘର ଦେଇଦେବ। ନାରାୟଣ, ସେଇଟା ତୋ ଚପଲ? ହଁ।
ଆଉ ହଳେ ସକ୍ସ କୁଆଡ଼େ ପଳେଇଲା?
ସେଇଠି କୋଉଠି ଥିବ ଦେଖ।
ନାରାୟଣ ଚପଲ ଆଣିକି ଥୋଇଦେଲା। ତୋ ଚପଲ ଏଇଟା? ହଁ, ଆଉ ଗୋଟେ କୁଆଡ଼େ ହେଲା? ଆଉ ଗୋଟେ, ଆଉ ଗୋଟେ।
ଏଇଠି, ଏପଟେ ଏପଟେ ତଳେ ଅଛି, ତଳେ।
ଯା, ଗୋଟେ ଚପଲ ଆଣିବୁ ତୋର।
ତ ଏଠି ଚପଲ ଆମର ରହିଗଲା ପୁରା, କ'ଣ ଫୁଲ୍ ହେଇଗଲା। ମୋତେ ଲାଗୁଛି ଆହୁରି ଗୋଟେ ମଗେଇବାକୁ ପଡ଼ିବ।
ନା, ମାନେ ବୁଟ୍ ଫୁଟ୍ ଗୁରା ଏମିତି ପେଟିରେ ପୁରେଇ ସବୁ ରଖିଦେଲେ ଆଉ ବୁଟ୍
ହଁ, ଦେ ଦେ ଦେ। ହଁ, ଯୋଉରା ବୁଟ୍ ଫୁଟ୍, ନୂଆ ବୁଟ୍ ଫୁଟ୍ ଗୁରା ପେଟିରେ ପୁରେଇ ରଖିଦେଲେ ହବ।
ମାନେ ଏବେ ରହିଲା, ଆଉ କିଛି ଇଏ ନାହିଁ।
ତ ଏଇନୁ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେ ଯେଉଁ ଷ୍ଟାଣ୍ଡଟା, ମୋତେ ଲାଗୁଛି ଆଉ ଗୋଟେ ସେଇଭଳିଆ ଗୋଟେ ବଡ଼ ଷ୍ଟାଣ୍ଡ ଗୋଟେ ଅର୍ଡ଼ର ହବ।
ସେଟା ଆଗକୁ ହବ, ଏବେ ଦରକାର।
ଏତେ ଜିନିଷ ସବୁ ଫୁଲ୍ ହେଇ ହେଇଯାଉଛି ଆମର। ଏଇନୁ ସାଙ୍ଗମାନେ, ସେଇଟା ମୁଁ ଆମାଜନରୁ ମଗେଇଥିଲି ଆଉ ସେଇଟା ଆପଣ ବିଲିଭ୍ କରିବେନି, 560 ଟଙ୍କା କ'ଣ?
ନାଇଁ, ଏବେ 699 ହେଇଯାଇଛି।
ବଢ଼ିଗଲା, ବଟ୍ ବହୁତ ବଢ଼ିଆ କ୍ୱାଲିଟି ଅଛି। ଆପଣ ମାନେ ଯେଉଁ କ୍ୱାର୍ଟରରେ ରହୁଛନ୍ତି କି ଘରେ ରହୁଛନ୍ତି, ଦୁଇ ତିନି ଜଣଙ୍କର ଫ୍ୟାମିଲି ଅଛି, ମାନେ ବହୁତ ହି ଷ୍ଟୋରେଜ୍ ତା ଦେହରେ ରହିବ।
ଜିନିଷ ବି, ମାନେ ଘର ଜିନିଷ ବି ରହିବ।
ମାନେ ଚାହିଁଲେ ଆପଣ ଡ୍ରେସ୍ ଫ୍ରେସ୍ ଭାଙ୍ଗିକି ବି ଫୋଲ୍ଡ କରିକି ଆରାମସେ ରଖିପାରିବେ ତା ଦେହରେ, କି ଛୁଆଙ୍କର ଖାଇବା ଜିନିଷ କି ବହି ଜିନିଷ, ସେଗୁଡ଼ା ବି ସବୁ ଭଲସେ ରହିପାରିବ।
ସେ ପୁରା କଭରରେ ବି ଚେନ୍ ଦେଇଦେବ, କିଛି ଆଉ ନାହିଁ।
ଭିତରେ ରହିଲା, ଧୂଳି ଫୁଳି ପଶିବାର ନାହିଁ। ବହୁତ ବଢ଼ିଆ ଜିନିଷଟେ। ତ ଆପଣମାନଙ୍କର ମାନେ ରିଭ୍ୟୁ ହିସାବରେ ଦେଖିବାକୁ ଗଲେ ଆମକୁ ତ ବହୁତ ବଢ଼ିଆ ଲାଗିଲା। ଯଦି ଆପଣମାନେ କିଏ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ମୁଁ ତଳେ ଲିଙ୍କ୍ ଦେଇଦେବି, ଆପଣ ସେ ଲିଙ୍କ୍ ଯାଇକି ଅର୍ଡ଼ର କରନ୍ତୁ। ବହୁତ ବଢ଼ିଆ ପ୍ରଡ଼କ୍ଟ, ଆପଣଙ୍କୁ ମାନେ ପ୍ରଫିଟ୍ରେ ରହିବେ ଆପଣମାନେ। ଏନିୱେ, ଆଉ ଆଜି ତ ଆମେ ଯେଉଁ ଯାଇଥିଲୁ ବାହାରକୁ, ନାରାୟଣର ଆଉ ତା ମାମାର ବସିକି ଯେମିତି ଖାଉଥିଲେ ଆପଣ ଦେଖିବେ ପୁରା ଅଲଗା ପ୍ରକାର। ଆଉ ଆମ ଟୋକା ଖାଲି ବାହାରେ ବୁଲିବେ ଖାଲି ନା ଧନ ହାଁ।
ଆଉ କଣ ହେଲା ବାହାରେ କହିଲନି?
ଆଉ ଏମାନେ ଖାଉଥିଲେ, ମୁଁ ଫୋନ୍ଟା ଜଷ୍ଟ କାଢ଼ିଲା ବେଳକୁ ଫୋନ୍ ପଡ଼ିଗଲା ଯେ ଫୋନ୍ ଟେମ୍ପର୍ଡ ଗ୍ଲାସ୍ ପକେଇକି ପୁରା ଗୁଣ୍ଡ ହେଇଯାଇଛି।
ହେଲା ବେଳେ ହେଇଛି ଗୁଣ୍ଡ।
ଟେମ୍ପର ଗ୍ଲାସ୍ ଯଦି ନଥାନ୍ତା, ମାନେ 1.5 ଲକ୍ଷର ଫୋନ ପୁରା ଚୁନା।
ମୋ ଏନିୱେ, ଯେତେବେଳେ ସବୁ ସେମିତି କିଛି କହିଲେ ହବନି। ଯେତେବେଳେ ଯାହା ହବାର ଥିବ ହବ।
ନାଇଁ ନାଇଁ, ଏମିତି ହେଲେ ହବନି। ଆମେ ଏଇଟା କହିଲେ ନା, ମନଟା କୁଆଡେ ଉଡୁଥିଲା କୁହ ନା ନାଇଁ, ନିଜେ କହୁନ।
ଆରେ ସେ କଥା ନାହିଁ, ମୁଁ କ'ଣ ଜାଣି ଶୁଣି ପକେଇବି କେବେ?
ଆରେ ସେ ଆମେ
ହାତରୁ ଗଳି ପଇଲା, ଆଉ କ'ଣ କରିବା? ହଉ ସାଙ୍ଗମାନେ, ତ ଆଜିର ଭିଡ଼ିଓ ଏମିତି ହିଁ କିଛି ଥିଲା। ଆଉ ଆର ସକାଳୁ ତ ଆର ଦେହ ବହୁତ ହି ଖରାପ ହେଇଥିଲା, ତ ଆମେ କେବେ ଭାବି ମାନେ ପୁରା ଟୋଟାଲ ପୁରାପୁରି
ଖରାପ ମାନେ କଣ, ଏପଟେ ଝାଡାକୁ ଏପଟେ ବାନ୍ତି, ଦିଟା ହେଲା ବେଳକୁ ମାନେ ମୋ ଗୋଡରେ ହାତରେ ଆଉ ବଳ ପାଇଲାନି।
ନାଇଁ, ବାନ୍ତିଟା ଆକ୍ଚୁଆଲି ହଉଥିଲା, ତାପରେ କାଲି ରାତିରେ କ'ଣ ଖାଇଛି କେଜାଣି, ସକାଳୁ ପୁରା ଝାଡ଼ା।
ସିଏ ମାନେ ଭଲ ଭାତଟା ଖରାପ ହେଇଥିଲା, ସିଏ ଆଉ ସେଇଟା ଖାଇଦେଇଛି।
କ'ଣ ଭାତ ଖରାପ ଭାତ କାହିଁ ଏଇ ଟାଇମ୍ରେ ଖାଉଛ?
ଆରେ ମୁଁ ଜାଣିନଥିଲି, ଖାଇଦେଲି।
ଖାଇଲା ପରେ ହିଁ ଜଣା ପଡ଼ିଲା ଯେ ଇଏ ହେଇଯାଇଛି।
ତ ଏଇ ଟାଇମ୍ରେ ଆକ୍ଚୁଆଲି ଖାଇବା ପାଇଁ ଧ୍ୟାନ ଦେ, ଭଲ ଜିନିଷ ଖା, ଇଆଡ଼ୁ ସିଆଡ଼ୁ ଜିନିଷ ଖାଆନି। ଆଉ ଅଦରୱାଇଜ ନହେଲେ ମାନେ ଯୋଉ ଖରା ବି ଆସିଲାଣି, ୟାପରେ ବଡି ଡିହାଇଡ୍ରେଟ୍ ହେଇଯିବ, ପୁରା ହଇରାଣ ହେବା କଥା। ତ ଏବେ ଟିକେ ତାର ଭଲ ଅଛି ଆଉ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି। ଏବେ କେୟାର ତ ଆମେ ନେଉଛୁ, ଆପଣମାନେ ତ ଦେଖୁଛନ୍ତି।
ORS ପାଣି ପିଇଦେଲି ଆଉ ତାପରେ ସବୁ ଠିକଠାକ ହେଇଗଲା।
ହେଲେ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଆଉ ଆପଣଙ୍କୁ ଦୁଇଟା ପ୍ରଡ଼କ୍ଟ ଆଜି ଆମ ଘରକୁ ଆସିଲା। ଦୁଇଟା ପ୍ରଡ଼କ୍ଟରୁ କେଉଁ ପ୍ରଡ଼କ୍ଟଟା ବେଶୀ ଭଲ ଲାଗିଲା ଆପଣ ଜଣେଇବେ। ଗୋଟେ ହେଉଛି ଆମର ମାଟିଆ ଯେଉଁ ଥଣ୍ଡା ପାଣି ପିଇବା ପାଇଁ, ଆଉ ଗୋଟେ ସେଇ ଯେଉଁ ଷ୍ଟାଣ୍ଡ।
ଆଉ ବିଲିଭ କରିବେନି, ସେ ମାଠିଆରେ ପାଣି ରଖିଲେ ଏତେ ଥଣ୍ଡା ସେଠି ସିନା ଥୁଆ ହେଇଛି, ନାରାୟଣକୁ ପଚାରିଲ କେତେଥର ଯାଇକି ସେ ତାକୁ ଖୋଲିଲାଣି।
ଆଚ୍ଛା, ସେଠି ଥୁଆ ହେଇଛି ଆମର।
ଏଟାକୁ କିଛି ରଖିବନି, ହସୁଛି ଦେଖ, ହସୁଛି। ହଉ, ଚାଲ, ଏଇଠି ରଖିବା।
ଚୁଙ୍ଗି ଟାଟା କରିଦେ। ନମସ୍କାର କରିଦେ, ନମସ୍କାର।
ନମସ୍କାର କହିଲ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ କରିଦେ।
ନମସ୍କାର ଦେଖୁନ କି ଷ୍ଟାଇଲ।
ମୋ ବୋଉ କି ଷ୍ଟାଇଲ, ମୋ ବାବା।
ହିରୋ ଟୋକାଟା ଆମର ଏଇଟା ହିରୋ ଟୋକାଟା।
ତ ଭିଡ଼ିଓକୁ ଲାଇକ୍ କରିନେବେ, ଆଉ ଯଦି ଏପର୍ଯ୍ୟନ୍ତ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ରହିଲୁ। ମା ପୁଅ ପୁରା ସେୟାରିଂ କରି ଖାଉଛନ୍ତି।
କହିଦେଇଛ ମିଶିକି ଖାଇବ।